ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 26 ନଭେମ୍ବର 2024, ମଙ୍ଗଳବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ଏକାଦଶୀ, ହସ୍ତା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 41 ମିନିଟରୁ 11 ଘଣ୍ଟା 21 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ଏକ ଉତ୍ସାହଜନକ ଏବଂ ଲାଭଦାୟକ ଦିନ ହେବ। ଆପଣ ଆଜି ନିଜ ନିଷ୍ପତ୍ତିରେ ଯତ୍ନବାନ ରୁହନ୍ତୁ, ଅନେକ ସକାରାତ୍ମକ ଫଳାଫଳ ପାଇବେ। କ୍ୟାରିୟର ଏବଂ ବ୍ୟବସାୟରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ଆସିବ। ଚାକିରିଆମାନେ ସେମାନଙ୍କ କାର୍ଯ୍ୟ ପାଇଁ ପ୍ରଶଂସିତ ହେବେ ଏବଂ ଉଚ୍ଚ ପଦାଧିକାରୀଙ୍କ ଠାରୁ ମଧ୍ୟ ସହାୟତା ପାଇବେ। ଆପଣଙ୍କ ପଦୋନ୍ନତିର ମଧ୍ୟ ଏକ ସମ୍ଭାବନା ରହିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ଏକ ଅନୁକୂଳ ଦିନ ହେବ। ବ୍ୟବସାୟରେ କୌଣସି ନୂତନ ଯୋଜନା ଆରମ୍ଭ କରିବା ପାଇଁ ମଧ୍ୟ ଦିନଟି ଭଲ ରହିବ। ପୁରୁଣା ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ସମାପ୍ତ କରି ଆପଣ ଆଜି ଭଲ ଲାଭ ପାଇବେ। ତଥାପି ଆପଣ ଆଜି କୌଣସି ନିଷ୍ପତ୍ତି ଶୀଘ୍ର ନିଅନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ଛଡ଼ା ଆପଣ ନିଜର ଦୈନନ୍ଦିନ କାର୍ଯ୍ୟରେ କୌଣସି ପରିବର୍ତ୍ତନ କରନ୍ତୁ ନାହିଁ ଏବଂ ନିଜକୁ ସକ୍ରିୟ ରଖନ୍ତୁ। ସମସ୍ତ କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ଶେଷ କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ହେବ। ଶିକ୍ଷା କ୍ଷେତ୍ରରେ ସେମାନେ କିଛି ସକାରାତ୍ମକ ଫଳାଫଳ ପାଇବେ। ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ଆପଣଙ୍କର ଲକ୍ଷ୍ୟର ନିକଟତର ହୋଇପାରିବେ। ଏହା ଛଡ଼ା କ୍ୟାରିୟର କିମ୍ବା ଅଧ୍ୟୟନ ସମ୍ବନ୍ଧରେ ବାପା ବା କୌଣସି ପରିବାର ସଦସ୍ୟଙ୍କ ଠାରୁ ଗ୍ରହଣ କରାଯାଇଥିବା ଉପଦେଶ ଆପଣଙ୍କ ପାଇଁ ଆଜି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଧନୁରାଶିର ଲୋକଙ୍କ ପାଇଁ ବହୁତ ଭଲ ଦିନ ହେବାକୁ ଯାଉଛି। ଧନ ବୃଦ୍ଧି ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ରହିବ। ଆପଣ ବ୍ୟବସାୟରେ ମଧ୍ୟ ନୂତନ ସମ୍ପର୍କ ସ୍ଥାପନ କରିବେ, ଯାହା ଆପଣଙ୍କ ପାଇଁ ଭବିଷ୍ୟତରେ ଲାଭଦାୟକ ପ୍ରମାଣିତ ହେବ। ଆଜି ସେୟାର ବଜାର କିମ୍ବା ଅନ୍ୟ କୌଣସି ବିନିଯୋଗରୁ ମଧ୍ୟ ଲାଭ ହେବାର ସମ୍ଭାବନା ରହିଛି। ତଥାପି ପୁଞ୍ଜି ବିନିଯୋଗ କରିବା ପୂର୍ବରୁ ସମସ୍ତ ଦିଗ ଉପରେ ଥରେ ଧ୍ୟାନ ଦିଅନ୍ତୁ। ପରିବାର ସହିତ ଆର୍ଥିକ ଯୋଜନା ପ୍ରସ୍ତୁତ କରନ୍ତୁ, ଯାହା ଲାଭଦାୟକ ପ୍ରମାଣିତ ହେବ। ଏହା ବ୍ୟତୀତ ଯଦି ଆପଣ କୌଣସି ଏକ ଗାଡ଼ି କିମ୍ବା ସମ୍ପତ୍ତି କିଣିବାକୁ ଯୋଜନା କରୁଛନ୍ତି, ତେବେ ସେଥିପାଇଁ ଆଜି ଦିନଟି ବିଶେଷ ଶୁଭ ରହିବ। ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଆପଣ ଆଜି ଟିକେ ବିଶେଷ ସତର୍କ ରୁହନ୍ତୁ। ପାଣିପାଗର ପରିବର୍ତ୍ତନ ଯୋଗୁଁ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ବିଶେଷ କରି ଥଣ୍ଡା, କାଶ କିମ୍ବା ଭାଇରାଲ ସଂକ୍ରମଣରୁ ନିଜକୁ ରକ୍ଷା କରନ୍ତୁ। ଏହା ଛଡ଼ା ଆଜି ଆପଣ ଥକ୍କା କିମ୍ବା କିଛି ମାନସିକ ଚାପ ମଧ୍ୟ ଅନୁଭବ କରିବେ। ତେଣୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକୁ ସଂଗଠିତ ରଖନ୍ତୁ। ଏହା ସହିତ ଯୋଗ ଏବଂ ଧ୍ୟାନ ନିୟମିତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣ ମାନସିକ ଶାନ୍ତି ପାଇବେ ଏବଂ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ଆହୁରି ବଢ଼ିବ। ନିଜର କ୍ରୋଧ ଏବଂ ବକ୍ତବ୍ୟକୁ ଆଜି ଆପଣ ନିୟନ୍ତ୍ରଣରେ ରଖନ୍ତୁ, କାରଣ ଅତ୍ୟଧିକ କ୍ରୋଧ କିମ୍ବା ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ପକାଇବ। ପାରିବାରିକ ଜୀବନ ପାଇଁ ଆଜି ଏକ ସୁନ୍ଦର ଦିନ ହେବ। ଚାକିରି କିମ୍ବା ବୃତ୍ତିରେ ପରିବାର ସଦସ୍ୟଙ୍କ ସଫଳତା ହେତୁ ପରିବେଶ ଖୁସିରେ ପରିପୂର୍ଣ୍ଣ ରହିବ। ଘରର ବୟସ୍କମାନଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ପାଇବେ, ଯାହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ସାମାଜିକ ଜୀବନରେ ଆପଣଙ୍କର କାର୍ଯ୍ୟକଳାପ ମଧ୍ୟ ଆଜି ବୃଦ୍ଧି ପାଇବ। ଆଉ ମଧ୍ୟ ଆଜି ଆପଣ କିଛି ସାମାଜିକ କିମ୍ବା ପାରିବାରିକ ଇଭେଣ୍ଟରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ, ଯାହା ଆପଣଙ୍କ ସାମାଜିକ କାର୍ଯ୍ୟକୁ ଆହୁରି ଦୃଢ଼ କରିବ। ପ୍ରେମ ଜୀବନ ପାଇଁ ମଧ୍ୟ ଦିନଟି ଚମତ୍କାର ରହିବ। ଆପଣଙ୍କ ସାଥୀଙ୍କ ସହିତ ବିଶେଷ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ବିତାଇବେ। ଯଦି ଆପଣ ବିବାହିତ, ତେବେ ଆପଣଙ୍କର ଜୀବନ ସାଥୀଙ୍କ ସହିତ ଆଜି କିଛି ଆଦର୍ଶଗତ ପାର୍ଥକ୍ୟ ଦେଖା ଦେଇପାରେ। ତେଣୁ ଏପରି ପରିସ୍ଥିତି ଯଦି ଉପୁଜୁଛି, ବୁଦ୍ଧିମାନ ଭାବରେ କଥାବାର୍ତ୍ତା କରନ୍ତୁ ଏବଂ ସମ୍ପର୍କକୁ ଦୃଢ଼ ରଖନ୍ତୁ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ଶନିଦେବଙ୍କୁ ରାଶି ତେଲରେ ଅଭିଷେକ କରନ୍ତୁ ଏବଂ ଛୋଟ ଝିଅମାନଙ୍କୁ କ୍ଷୀରି ଖାଇବାକୁ ଦିଅନ୍ତୁ, ଯାହାଫଳରେ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହେବା ସହ ଆପଣଙ୍କର ସ୍ୱାସ୍ଥ୍ୟ ଓ ଆର୍ଥିକ ଜୀବନ ଭଲରେ କଟିବ।
ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।